ନମସ୍କାର, ଶୁଭ ସକାଳ। ସକାଳର 10ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅକ୍ଟୋବର ମାସ 11 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା 10ଟି ଦେଶ ବିଦେଶର ବିସ୍ତୃତ ଖବର କଣ ରହିଛି। ନମ୍ବର 1ରେ ରହିଛି, 7ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସ୍ଥିତିରେ ଉତ୍ତର ଆଣ୍ଡାମାନ ସାଗରରେ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ ପ୍ରଭାବ ଏବେ ବି ଜାରି ରହିଛି। ଏହା ବର୍ତ୍ତମାନ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ବିସ୍ତୃତ ହୋଇଛି। ଏହା ପ୍ରଭାବରେ ଉତ୍ତର ପୂର୍ବ ଦିଗରେ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହି ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ବଜ୍ରପାତ ସମ୍ଭାବନା ଅଧିକ ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା କୁହାଯାଇଛି। ନମ୍ବର 2ରେ ରହିଛି, ପୁଣି ବଢିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ଲଗାତାର ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ଗତ କିଛି ଦିନ ତୈଳ ଦର ସ୍ଥିର ରହିବା ପରେ ପୁଣି ବଢିବାରେ ଲାଗିଛି ଦର। ଲଗାତାର ଷଷ୍ଠ ଦିନରେ ବଢିଛି ପେଟ୍ରୋଲ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 30 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି କରିଛନ୍ତି। ଆନ୍ତର୍ଜାତିକ ବଜାରରେ ତେଲ ଦର ଏହି ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଏହି ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 46 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଜେଲ ଲିଟର ପିଛା 101 ଟଙ୍କା 62 ପଇସାକୁ ବୃଦ୍ଧି ପାଇଛି। ତେବେ ମାଲକାନଗିରିରେ ତେଲ ରେକର୍ଡ ସ୍ତର ପହଞ୍ଚିଛି। ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 62 ପଇସା ଏବଂ ଡିଜେଲ 106 ଟଙ୍କା 62 ପଇସାରେ ବିକ୍ରି ହେଉଛି। ନମ୍ବର 3 ରହିଛି, କୃଷକଙ୍କୁ ମିଳିବ ଫସଲ କ୍ଷତିପୂରଣ। ଏହି ବର୍ଷ ବନ୍ୟା ଓ ପ୍ରବଳ ବର୍ଷାରେ ହୋଇଥିବା ଫସଲ ନଷ୍ଟ କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର କୃଷକଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିହାରରେ କୃଷି ବିଭାଗ କ୍ଷତି ଆକଳନ କରିବା ପରେ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଏକ ରିପୋର୍ଟ ଦିଆଯାଇଛି, ଯେଉଁଥିରେ ଚାଷୀମାନଙ୍କର 998 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ କହିଛନ୍ତି ଯେ ରାଜ୍ୟ ସରକାର ଏହିସବୁ କୃଷକଙ୍କୁ କ୍ଷତିପୂରଣ ରାଶି ଦେବେ, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି। କୃଷି ବିଭାଗ ପକ୍ଷରୁ ଜାରି ପ୍ରେସ୍ ରିଲିଜରେ କୁହାଯାଇଛି, ବିପର୍ଯ୍ୟୟ ପ୍ରତିବନ୍ଧକ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ନିୟମ ଅନୁସାରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ନମ୍ବର 4 ରହିଛି, ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଯୋଜନାରେ ସାମିଲ ହେବେ କୋଭିଡ ବାପା ମାଙ୍କୁ ହରାଇଥିବା ପିଲା। କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ପିଏମ୍ କେୟାର ଫର୍ ଚିଲଡ୍ରେନ୍ ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ପକ୍ଷରୁ ଗାଇଡଲାଇନ ରାଜ୍ୟ ସରକାରଙ୍କୁ ଦିଆଯାଇଛି, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେ 30 ତାରିଖରେ ପ୍ରସ୍ତୁତ ଏହି ଯୋଜନାରେ ଗାଇଡଲାଇନ ରାଜ୍ୟ ସରକାରଙ୍କ ନିକଟକୁ ଆସିବାକୁ 5 ମାସ ଲାଗିଛି। ଏହି ଯୋଜନା ଅନୁଯାୟୀ କୋଭିଡ ଯୋଗୁଁ ଉଭୟ ଅଭିଭାବକ କିମ୍ବା ବଞ୍ଚି ରହିଥିବା ଏକମାତ୍ର ଅଭିଭାବକକୁ ହରାଇଥିବା 18 ବର୍ଷ ମଧ୍ୟରେ ଥିବା ପିଲାଙ୍କ ସ୍ୱାସ୍ଥ୍ୟ ବୀମା, ଶିକ୍ଷା ସହିତ ଆତ୍ମନିର୍ଭରଶୀଳତା ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 23 ବର୍ଷ ହେବା ପରେ ଏହି ରାଶି ତାଙ୍କୁ ଦିଆଯିବ। ଗାଇଡଲାଇନ ଅନୁଯାୟୀ 2020 ମାର୍ଚ୍ଚ 11ରୁ 2022 ଡିସେମ୍ବର 31 ମାସ ପର୍ଯ୍ୟନ୍ତ କୋଭିଡରେ ବାପା ମା ଛେଉଣ୍ଡ ପିଲାଙ୍କୁ ଏଥିରେ ସାମିଲ କରାଯିବ। ନମ୍ବର 5ରେ ରହିଛି, ଟି20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା। ବିଜେତା ଟିମ୍କୁ ମିଳିବ 12 କୋଟି ଟଙ୍କା। ଆଇସିସି ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ପୁରସ୍କାର ରାଶି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଇସିସି। ଆଇସିସି ଅନୁଯାୟୀ ଟି20 ବିଶ୍ୱକପ୍ ବିଜେତାଙ୍କୁ 12 କୋଟି ଟଙ୍କା ପୁରସ୍କାର କରାଯିବ। ସେହିପରି ଉପବିଜେତାଙ୍କୁ 6 କୋଟି ଟଙ୍କା ଆଉ ସେମିଫାଇନାଲରେ ପରାସ୍ତ ହୋଇଥିବା ଦୁଇଟି ଟିମ୍କୁ 3 କୋଟି ଟଙ୍କା ଲେଖା ପୁରସ୍କାର ଦିଆଯିବ। ଏହା ସହ ସୁପର 12 ଷ୍ଟେଜରେ ପ୍ରତ୍ୟେକ ମ୍ୟାଚ୍ ବିଜେତାଙ୍କୁ ବୋନସ୍ ଦିଆଯିବ। ଏହିପରି ଭାବେ ଟି20 ବିଶ୍ୱକପ୍ ପ୍ରାୟ 42 କୋଟି ଟଙ୍କା ପୁରସ୍କାର ଦେବ ଆଇସିସି। ଏହି ବିଶ୍ୱକପ୍ରେ 16ଟି ଟିମ୍ ଭାଗ ନେଉଛନ୍ତି। ନମ୍ବର 6ରେ ରହିଛି, ସ୍ଥିର ରହିଛି ସୁନା ଦର। ଭାରତୀୟ ବଜାରରେ ସୁନା ଓ ରୂପାର ଦର ସ୍ଥିର ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର ଗ୍ରାମ ପ୍ରତି 45,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,940 ଟଙ୍କା ରହିଛି।
ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,910 ଟଙ୍କା ରହିଛି। ସୂଚନା ଅନୁସାରେ ଦେଶରେ ପ୍ରମୁଖ ସହରମାନଙ୍କରେ ସୁନାର ଦାମ କିଛିଟା ପରିବର୍ତ୍ତନ ଆସିଛି। ନୂଆଦିଲ୍ଲୀରେ ସୁନାର ଦାମ ଯଥାକ୍ରମେ 46,050 ଟଙ୍କା ଥିବାବେଳେ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 45,940 ଟଙ୍କା ଏବଂ 46,940 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 7ରେ ରହିଛି, ଦୁର୍ଗା ପୂଜା ଓ ନାଇଟ୍ କର୍ଫ୍ୟୁ ପାଇଁ ମୁତୟନ ହେବେ 32 ପ୍ଲାଟୁନ ପୁଲିସ ଫୋର୍ସ। ପୂଜା ପାଇଁ କଟକ ସହରରେ ବ୍ୟାପକ ବ୍ୟବସ୍ଥା। ଦୁର୍ଗା ପୂଜା ଓ ନାଇଟ୍ କର୍ଫ୍ୟୁ ପାଇଁ କଟକ ସହରରେ 32 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏହା ସହ ସହରରେ 100 ଜଣ ବରିଷ୍ଠ ଅଧିକାରୀ ମୁତୟନ ହେବେ। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେହିପରି ଡିସିପି ଆହୁରି ମଧ୍ୟ କହିଛନ୍ତି ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପୂଜା ମଣ୍ଡପ ଓ ପୀଠରେ କଟକଣା କଡ଼ାକଡ଼ି କରାଯିବ। ତେବେ ସମସ୍ତ ପୂଜା ମଣ୍ଡପରେ କରୋନା କଟକଣାକୁ ମାନି ପୂଜା କରିବାକୁ ପରାମର୍ଶ ଦିଆଯାଇଛି। ସହରରେ ବିଭିନ୍ନ ସ୍ଥାନରେ ରହିବ 20ଟି ଏଡ୍ ପୋଷ୍ଟ। ତେବେ ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁସାରେ ପୂଜା କରିବା ପାଇଁ ପୂଜା କମିଟିକୁ ଅନୁରୋଧ କରାଯାଇଛି। ନମ୍ବର 8ରେ ରହିଛି, କଂଗ୍ରେସର ଖୁବ୍ ଶୀଘ୍ର ନେତୃତ୍ୱ ପରିବର୍ତ୍ତନ, 16ରେ ଫାଇନାଲ। ଖୁବ୍ ଶୀଘ୍ର ଘୋଷଣା ହୋଇପାରନ୍ତି କଂଗ୍ରେସର ନୂଆ ମୁଖିଆ। ଆସନ୍ତା 16 ତାରିଖରେ ଏଥିଲାଗି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟରେ ଜାରି ରହିଥିବା କଂଗ୍ରେସ ସଙ୍କଟ ସହ ଆସନ୍ତା ବର୍ଷ କିଛି ରାଜ୍ୟର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବାରୁ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ବୈଠକରେ ଦେଶର ବର୍ତ୍ତମାନ ରାଜନୈତିକ ସ୍ଥିତି ଓ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କୁହାଯାଇଛି। ଏନେଇ ପ୍ରତିକ୍ରିୟା ଦେଇ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ସିଡବ୍ଲ୍ୟୁସି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। କିଛି ଦିନ ତଳେ କଂଗ୍ରେସର ନେତା ଏନେଇ ଗାନ୍ଧୀ ପରିବାରଙ୍କୁ ବରିଷ୍ଠ ନେତା କପିଲ ସିବଲ ଏକ ପତ୍ର ଲେଖିଥିଲେ। ଦଳରେ ନିଷ୍ପତ୍ତି କିଏ ନେଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଜି-23 ନେଇ ବି ସେ ମତ ରଖିଥିଲେ। ଅନ୍ୟପକ୍ଷେ ବିଭିନ୍ନ ରାଜ୍ୟରେ କଂଗ୍ରେସରେ ମଧ୍ୟ କେଁ ପଶିଛି। ନମ୍ବର 9ରେ ରହିଛି, ମୋଦିଙ୍କୁ ନବୀନଙ୍କ ଚିଠି, ଖରିଫ ଧାନ ସୁଚାରୁ ରୂପେ ଉଠାଣ କରୁ କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଧାନ ସଂଗ୍ରହ ନେଇ ଚିଠି ଲେଖିଛନ୍ତି। ପୂର୍ବରୁ କେନ୍ଦ୍ର ବଳକା ଚାଉଳ ଉଠାଇ ନଥିବା ବେଳେ ଏବେ ଖରିଫ ଋତୁ ଧାନକୁ କିପରି ସୁଚାରୁ ରୂପେ କେନ୍ଦ୍ର ନେବ, ସେ ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ନେଇ ଆକଳନ କରିଛି ରାଜ୍ୟ। ଏଥିମଧ୍ୟରେ 28 ଲକ୍ଷ ଚାଉଳ ବଳକା ରହିବ ଓ ତାର ଏଫ୍ସିଆଇକୁ ଯୋଗାଇ ଦେବ ଓଡ଼ିଶା। ତେବେ ଗତ ବର୍ଷ Department of Food Procurement and Public Distribution କଟକଣା ଯୋଗୁଁ ଓଡ଼ିଶାରେ ଚାଉଳକୁ ନେଇନଥିଲା ଏଫ୍ସିଆଇ। ଫଳରେ ମହାମାରୀ କରୋନା କାଳରେ ରାଜ୍ୟରେ 10 ଲକ୍ଷ ଟଙ୍କା କ୍ଷତି ସହିଛନ୍ତି ଓଡ଼ିଶାବାସୀ। ତେଣୁ ଆଗାମୀ ଖରିଫ ଋତୁରେ ଓଡ଼ିଶାରେ ଉତ୍ପାଦିତ ଚାଉଳ ଉଠାଇବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ରାଜ୍ୟକୁ 24 ଲକ୍ଷ ଟନ୍ ଚାଉଳ ଧାନ ଆବଶ୍ୟକତା ରହିଥିବା ବେଳେ ଓଡ଼ିଶା ଉତ୍ପାଦନ କରୁଛି 52 ଲକ୍ଷ ମେଟ୍ରିକ୍ ଟନ୍। ତେବେ ବଳକା ଚାଉଳକୁ କେନ୍ଦ୍ର ସଠିକ୍ ସମୟରେ ଓଡ଼ିଶାରୁ ଉଠାଇ ନେଇ ମୁଖ୍ୟମନ୍ତ୍ରୀ ଚିଠି ଅବଗତ କରିଛନ୍ତି। ନମ୍ବର 10 ରହିଛି, କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମାଓବାଦୀ। କନ୍ଧମାଳ ଏସ୍ପିଙ୍କ ଦ୍ୱାରା ମାଓବାଦୀ ଦମନ ଅଭିଯାନ ଜୋରଦାରରେ ଚାଲିଛି, ଯାହା ପ୍ରଭାବରେ କନ୍ଧମାଳ ଏସ୍ପିଙ୍କ ନିକଟରେ ପୁଣି ଜଣେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ଜଣକ ହେଲେ ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାରେ ରାହୁଲ ମୁଖ। ସେ ଦୀର୍ଘ 2015ରୁ ମାଓ ସଂଗଠନରେ ଯୋଗ ଦେଇ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲେ। ବିଭିନ୍ନ ମାଓ ହିଂସାରେ ସେ ଜଡ଼ିତ ଥିଲେ। ତେବେ ମାଓ ସଂଗଠନରେ ଦିନକୁ ଦିନ ନିର୍ଯାତନା ଅଧିକ ହେବାରୁ ସେ ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏବେ ପାଇଁ ଖବର ଏତିକି। ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।